ଆଜିର ଏହି ଭିଡ଼ିଓରେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ମୁସଲମାନ ମନ୍ତ୍ରଟିଏ କହିବି, ଯାହାକୁ ମାତ୍ର 11 ଥର ଜପ କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ସ୍ତ୍ରୀ ଲୋକକୁ ନିଜର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ସ୍ତ୍ରୀ ଲୋକ ଆପଣଙ୍କର ହେଉନାହିଁ, ଆପଣଙ୍କ ବଶୀଭୂତ ହେଉନାହିଁ, ଆପଣଙ୍କ କଥା ବିଲକୁଲ ବି ଶୁଣୁନାହିଁ, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଦେଖିବେ, ଏ ଭିଡ଼ିଓଟି ଦେଖିସାରିବା ପରେ ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ ଆପଣଙ୍କ ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜଟିଏ ଆଣନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଏହାପରେ ନେଇଥିବା ସେହି କାଗଜରେ ଦୁଇଟି ଯନ୍ତ୍ର ପ୍ରସ୍ତୁତ କରନ୍ତୁ। ପ୍ରିୟ ଭକ୍ତଗଣ, ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ଯନ୍ତ୍ରଟି ପ୍ରସ୍ତୁତ କଲି ଏହାର ନାମ ହେଉଛି ଜିନ୍ ଏବଂ କିଛି ଦୂରତାରେ ଏକ ଯନ୍ତ୍ର ପୁଣି ପ୍ରସ୍ତୁତ କଲି, ତାର ନାମ ହେଉଛି ନେ। ଜିନ୍ ଆଉ ନେ, ଏହାର ମଝିରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଲେଖି ନିଅନ୍ତୁ। ମୁଁ ବର୍ତ୍ତମାନ ରିଙ୍କିନା ଲେଖିଲି, କିନ୍ତୁ ଆପଣ ରିଙ୍କିନା ବଦଳରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ଲେଖିବେ ଏବଂ ତାକୁ ଗୋଲ କରିଦେବେ। ଜିନ୍ ନେ ମଝିରେ ଝିଅର ନାମ ଲେଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ଆପଣ ସେହି କାଗଜର ତଳେ ଲେଖିନେବେ। ତେବେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିର ନାମ ହେଉଛି ଅଲି ରବେଲ ଅଲ୍ଲେମାନି ଭସଲମ। ମନେ ରଖନ୍ତୁ, ଅଲି ରବେଲ ଅଲ୍ଲେମାନି ଭସଲମ। ପ୍ରିୟ ଭକ୍ତଗଣ, ସେହି ମନ୍ତ୍ରଟି ଆପଣ ସେ କାଗଜର ତଳେ ଲେଖି ନିଅନ୍ତୁ। ପୁଣି ଥରେ କହିଦେଉଛି, ଅଲି ରବେଲ ଅଲ୍ଲେମାନି ଭସଲମ। ଏହି କାଗଜର ତଳେ ଆପଣମାନେ ସେହି ମନ୍ତ୍ରକୁ ଲେଖି ସାରିଲା ପରେ ଆପଣ କରିବେ ନା, ଯେଉଁ ଜିନ୍ ଆଉ ଟ ଲେଖି ନ ଲେଖିଥିବେ ସେହି ଦୁଇଟି ଜାଗାରେ ନିଜ ଡାହାଣ ହାତ ଏବଂ ବାମ ହାତର ଯେକୌଣସି ଆଙ୍ଗୁଠି ରଖନ୍ତୁ ଏବଂ ଏହି ମନ୍ତ୍ରକୁ ମାତ୍ର 11 ଥର ଜପ କରିନିଅନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ସେହି କାଗଜଟିକୁ ଫୋଲ୍ଡ କରିନିଅନ୍ତୁ ଏବଂ ନିଜ ପକେଟରେ ସେହି କାଗଜଟିକୁ ରଖିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମାତ୍ର ଏତିକି କରିବା ଦ୍ୱାରା ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ।